ରାଜକନିକା ବ୍ଲକ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ଗୁଣନିଧି ବଳ, ଉପଦେଷ୍ଟା କପିଳ ଚରଣ ମିଶ୍ର, ସୁରେଶ ମିଶ୍ର, ଅକ୍ଷୟ କୁମାର ବେହେରା, କେଶବ ଚରଣ ବିଶ୍ୱାଳ, ବେଣୁଧର ପରିଡ଼ା, ଶ୍ରୀନିବାସ ନାୟକ, ପ୍ରହ୍ଲାଦ ସାହୁ, ନିରଞ୍ଜନ ନାୟକ ଓ ଶରତ ରାଉତ ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ। ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କଣ୍ଟପଡ଼ା ବଜାର, ସାପ୍ତାହିକ ହାଟ, ଗ୍ରାମ ରାସ୍ତା ଆଦି ସ୍ଥାନ ସଫେଇ କରାଯାଇଥିଲା। ତେବେ ବରିଷ୍ଠ ନାଗରିକମାନଙ୍କର ଏହିପରି କାର୍ଯ୍ୟକୁ ଅଞ୍ଚଳବାସୀମାନେ ପ୍ରଶଂସା କରିଥିବା ବେଳେ ନିଜ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ନାଗରିକ ମଞ୍ଚର ଏହା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି।